ବାଲିଯାତ୍ରାକୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ଆପଣ ଗୋଟେ ଉତ୍ସାହଜନକ ଜିନିଷ ପାଇବେ ବା ଉତ୍ସାହଜନକ କାହାଣୀ ପାଇବେ। ବାଲିଯାତ୍ରା ଗୋଟେ ଏଇଭଳିଆ ଜାଗା, ଏଭଳି ସଙ୍ଗମ ଯେଉଁଠି ବହୁତ ଆଡ଼ୁ ଲୋକମାନେ ଆସୁଛନ୍ତି ଏବଂ ସେ ଲୋକମାନଙ୍କ ସହିତ ମିଶିଲେ, ସେ ଷ୍ଟଲ୍ ଗୁଡ଼ିକୁ ଗଲେ ଆପଣ ଜାଣିପାରିବେ ସେଠୁ ବହୁତ କିଛି ଏମିତି ଅଛନ୍ତି ଉଦୀୟମାନ ଯୁବକ ଯୁବତୀ, ଯେଉଁମାନେ ବହୁତ ଉଚ୍ଚଶିକ୍ଷିତ, ଉଚ୍ଚଶିକ୍ଷିତା, ତାପରେ ବି ସେମାନେ ବ୍ୟବସାୟକୁ ଆପଣେଇଛନ୍ତି। ତେଣୁ ଇଏ ଏଇଭଳି ଅନେକ ଷ୍ଟଲ୍ ଆପଣ ବାଲିଯାତ୍ରାରେ ପାଇବେ। ଏବେ ଆମେ ଓରମାସ ଭିତରେ ଅଛୁ ଏବଂ ଓରମାସ ଭିତରେ ଏ ଗୋଟେ ଷ୍ଟଲ୍ ମୁଁ ଆପଣଙ୍କୁ ଦେଖେଇବି ଯେ ବ୍ରହ୍ମପୁରରୁ ଜଣେ ଝିଅ ଆସିଛନ୍ତି, ଯିଏ ଏଗ୍ରିକଲଚର ସାଇନ୍ସ ପଢ଼ିକି ଆସିଛନ୍ତି, ବିହାର ଏଗ୍ରିକଲଚରାଲ ୟୁନିଭର୍ସିଟିରୁ ଏଗ୍ରିକଲଚର ସାଇନ୍ସ ପଢ଼ିକି ଆସିଛନ୍ତି ଏବଂ ମଖାନା ଯେଉଁ ଅଛି, ମଖାନା ଉପରେ ସେ ରିସର୍ଚ୍ଚ କରିକି ଆସିଛନ୍ତି। ମଖାନା ଉପରେ ରିସର୍ଚ୍ଚ କରିକି ଆସିବା ପରେ ଚାକିରି ନ କରିକି ସେ ବର୍ତ୍ତମାନ ନିଜର ଉଦ୍ୟୋଗ ଆରମ୍ଭ କରିଛନ୍ତି ଏବଂ ମଖାନାକୁ ବିଭିନ୍ନ ପ୍ରକାରର ପ୍ରୋସେସିଂ କରିକି, ବିଭିନ୍ନ ପ୍ରକାର ଖାଦ୍ୟ ତା ଦେହରୁ ତିଆରି କରିକି, ପ୍ୟାକେଜିଂ କରିକି ତାକୁ ଆଣିକି ବାଲିଯାତ୍ରାରେ ତାଙ୍କର ଷ୍ଟଲ୍ ପ୍ରଥମ ଥର ପାଇଁ ଖୋଲିଛନ୍ତି। ଏବଂ ଯେଉଁମାନେ ଜାଣିନାହାନ୍ତି, ଅଧିକାଂଶ ମଖାନା କ'ଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଦେଖାଇ ଦେବାକୁ ଚାହୁଁଛି ଯେ ଏଇସବୁ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଇଏ ହେଉଛି ମଖାନା। ଇଏ ହେଉଛି ମଖାନା, ବହୁତ ହାଲକା ସଫ୍ଟ ଜିନିଷ, ଏକଦମ ତୁଳା ଭଳିଆ ଜିନିଷ। ଇଏ ହେଉଛି ମଖାନା। ଏବଂ ଇଏ ବିହାର ଏଗ୍ରିକଲଚର ୟୁନିଭର୍ସିଟିରେ ଯେହେତୁ ଇଏ ପଢ଼ୁଥିଲେ ଝିଅ ଜଣକ, ତେଣୁ ସେ ସେଠି ମଖାନାର ପ୍ରବଳ ଚାଷ ହୁଏ, ସେଠି ମଖାନା ପାଇଁ ସେ ରିସର୍ଚ୍ଚ କରିଛନ୍ତି। ତାପରେ ଆସିକି ଚାକିରି ନ କରିକିରି ନିଜ ଉଦ୍ୟମରେ, ନିଜର ପରିବାରର ସହଯୋଗରେ ସେ କିଛି ଆରମ୍ଭ କରିଛନ୍ତି, ନିଜର ଉଦ୍ୟୋଗ ଆରମ୍ଭ କରିଛନ୍ତି ଏବଂ ପ୍ୟାକେଜିଂ ନିଜେ କରିକି ତାକୁ ମଖାନାର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକି, ପ୍ରୋସେସିଂ କରିକି ତାକୁ ଆଣିକି ବାଲିଯାତ୍ରା ତାଙ୍କ ଷ୍ଟଲ୍ କରିଛନ୍ତି। ଭଉଣୀ, ଆପଣଙ୍କ ନାଁଟା କୁହନ୍ତୁ।
ସାର୍, ମୁଁ ମିନାକ୍ଷୀ ଦାସ, ବ୍ରହ୍ମପୁରରୁ ଆସିଛି।
ଯେଉଁ ମଖାନାକୁ ଆଣିକି ଆପଣ ଆସିଛନ୍ତି ବାଲିଯାତ୍ରାକୁ, ଆମେ ଯାହା ଆପଣଙ୍କ ସହିତ କଥାବାର୍ତ୍ତା ଜାଣିଲେ ଯେ ଆପଣ ଏଗ୍ରିକଲଚର ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ବିହାର ଏଗ୍ରିକଲଚର ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ମଖାନା ଉପରେ ରିସର୍ଚ୍ଚ କରିଛନ୍ତି। ତ ଚାକିରି ନ କରିକି ପୁଣି ଏଠି କେମିତି ଇଚ୍ଛା ହେଲା?
ସାର୍, ମୁଁ ବିହାର ଏଗ୍ରିକଲଚର ୟୁନିଭର୍ସିଟିରୁ ଗତ ବର୍ଷ 2022ରେ ପାସ୍ ଆଉଟ୍ ହେଲି। ମୋର ରିସର୍ଚ୍ଚ ପେପର୍ ଥିଲା ମଖାନା। ଯେହେତୁ ମୁଁ ୟୁନିଭର୍ସିଟି ଟପର, ତ ନିହାତି ସମସ୍ତଙ୍କ ଆଶା ଥାଏ ଇଏ ଆଗକୁ PG କରିବ, PhD କରିବ, ଏଗ୍ରିକଲଚର ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛି, ଏଗ୍ରିକଲଚର ଅଫିସର ଅଛନ୍ତି। କିନ୍ତୁ ଆସିଲା ପରେ ମୁଁ ଦେଖିଲି ମୋର ଇଣ୍ଟରେଷ୍ଟ ଥିଲା ଏଇ ଜିନିଷ ଉପରେ କିଛି ଷ୍ଟାର୍ଟଅପ୍ କରିବା। ତାପରେ ଓଡ଼ିଶା ଛାଡ଼ନ୍ତୁ, ପୁରା ଦକ୍ଷିଣ ଭାରତରେ ଏ ରିଲେଟେଡ଼ ଇନଫର୍ମେସନ୍ ଲୋକଙ୍କ ପାଖରେ ବହୁତ କମ୍। ମଖାନା ଏଇଦର ଲୋକ ଜାଣନ୍ତିନି, ନା ତ ସେମାନେ ଭାବନ୍ତି କି ଏ lotus seed, a kind of misconception. ତ ମୋ ଘର ଲୋକ ବି ଜାଣିନଥିଲେ, ମୁଁ ନିଜେ ବି ଜାଣିନଥିଲି। ମୁଁ ଯାଇକି ସେଠି ଜାଣିଲି। ତ ପ୍ରଥମେ ଏ ଜିନିଷଟା ଜଣେଇବା, ପ୍ଲସ୍ ଇଏ ହେଲ୍ଦି ଜିନିଷ। ତ ଯଦି ଆମର ଏ ଆଖପାଖରେ ପ୍ରଡକ୍ସନ୍ ହୁଏ ବିହାରରେ, ଲୋକ କନଜ୍ୟୁମ୍ କରନ୍ତି ନର୍ଥ ଇଣ୍ଡିଆରେ। ଦାଲ ମଖନି ସମସ୍ତେ ଶୁଣନ୍ତି, କିନ୍ତୁ ଜିନିଷଟା କ'ଣ କି ଜାଣିନାହାନ୍ତି, ମଖାନା ପଡ଼ିକି ଦାଲ ମଖନି ହୁଏ ବୋଲି। ଆର ମେନ୍ ଷ୍ଟାର୍ଟଅପ୍ ଥାଏ ବାଙ୍ଗାଲୋର ବେସ୍ଡ। ମୁଁ ଯେତେବେଳେ ୱାର୍ଲଡ ୟୁଥ୍ ଏଗ୍ରିକଲଚର ସମିଟ୍ରେ ଯୋଗ ଦେଇଥିଲି, ସେଇଠି ମୁଁ ଅନ୍ୟ ଦେଶର ପିଲାଙ୍କ ସହିତ ମିଶିଲି। ତ ଷ୍ଟାର୍ଟଅପ୍ ଆଡ଼େ ମୋର ଇଣ୍ଟରେଷ୍ଟ ରହିଲା କି ମୁଁ ଯଦି ପଢ଼ିଛି ସେଇ ଜିନିଷଟା, ମୁଁ ସେଇ ଜ୍ଞାନଟା ଯଦି ମୁଁ ଏଇଠି ଲଗେଇ ପାରିବି, ଚାକିରି ମୁଁ କରିବି ଅନ୍ୟ ପାଇଁ, ତ ନିଜେ କରି କାହିଁ ଜିନିଷଟାକୁ ଆଗକୁ ନ ବଢ଼େଇବା। ସେଥିରେ ମୋର ମେନ୍ ସପୋର୍ଟ ସିଷ୍ଟମ୍ ହେଉଛନ୍ତି ପେରେଣ୍ଟସ୍। ବିନା ପେରେଣ୍ଟସ୍ଙ୍କ ସପୋର୍ଟରେ କିଏ ଆଗକୁ ଯାଇପାରେନି।
ପ୍ୟାରେଣ୍ଟସ୍ ବି ଆସିଛନ୍ତି ଆପଣ?
ନିହାତି, ମୋ ବାପା ଅଛନ୍ତି। ଜଣେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରେ, ତାକୁ ମାନସିକ ଗୋଟେ ଦରକାର କି ହଁ ଷ୍ଟ୍ରେନ୍ଥ, ତା ସହିତ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ଦରକାର। ଯେତେବେଳେ ଆମେ ଜବ୍ କରୁନେ, ତାକୁ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର କି ହଁ ମୁଁ ଅଛି, ତୁମ ସାଥିରେ ଅଛି, ତୁମେ ଯାହା କରୁଛ କର। ଗୋଟେ ସୋସିଆଲ ଷ୍ଟିଗ୍ମା ଥାଏ କି ନା ନା ଚାକିରି କାଇଁ କରୁନି, ସେ କ'ଣ ଖାଲିରେ ବସିଛି, ଏଇସବୁ ଜିନିଷର ସେ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ପ୍ଲସ୍ ଫାଇନାନ୍ସିଆଲ ଯାହା ଆମକୁ ଦରକାର ଷ୍ଟ୍ରେନ୍ଥ, ସେଥିରେ ସାହାଯ୍ୟ କରିଛନ୍ତି। ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ଥାଏ, ଆମେ ତୁରନ୍ତ ତୁରନ୍ତ ମାର୍କେଟରେ ଆସିଛେ ଯେଉଁଠି ଲୋକ ଜାଣିନାହାନ୍ତି, ଡିମାଣ୍ଡ ନାହିଁ, ସେଇ ଜିନିଷଟାକୁ ବି ଟ୍ୟାକେଲ୍ କରିବା ପାଇଁ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର, ସେଇଟା ବି ମୋତେ ଘରେ ମିଳେ। ତା
ମଖାନାକୁ ଆପଣ ପ୍ରୋସେସିଂ କରିକି ତା ଦେହରୁ ବିଭିନ୍ନ ପ୍ରକାର ପ୍ରସ୍ତୁତ କରିଛନ୍ତି, ଆଇଟମ୍ସ ପ୍ରସ୍ତୁତ କରିଛନ୍ତି। କ'ଣ ପ୍ରୋସେସିଂ କରି କ'ଣ ମଖାନାର ସବୁ ହେଇଛି ଆଉ ମଖାନାର ଉପାଦେୟତା କ'ଣ?
ମଖାନାର ପ୍ରଥମେ ଉପାଦେୟତା ଯଦି କହିବେ, ଲୋକ ତାହା ଜାଣିବା ପ୍ରଥମେ ଆବଶ୍ୟକତା ଅଛି। ମଖାନାର ଉପାଦେୟତାରେ ସେ କ୍ୟାଲସିୟମ୍ ମଧ୍ୟ ଥାଏ, ଭାଇଟାମିନ୍, ବହୁତ ପ୍ରକାର ଭିଟାମିନ୍ସ ଥାଏ, ପୋଟାସିୟମ୍, ମ୍ୟାଗ୍ନେସିୟମର କଣ୍ଟେଣ୍ଟ ଅଧିକ ଥାଏ। ତ ଯେହେତୁ ଇଏ ପ୍ରୋଟିନ୍ ରିଚ୍, କାର୍ବୋହାଇଡ୍ରେଟ୍ କମ୍, ଜିମ୍ ଯେଉଁମାନେ ଯାଆନ୍ତି ସେମାନେ ଖାଆନ୍ତି, BP sugar patient ସିଏ ବି ଖାଆନ୍ତି, ଡାଇବେଟିସ୍ ବାଲା ସେମାନେ ଖାଆନ୍ତି, ପ୍ଲସ୍ ଯେଉଁମାନେ ହେଲ୍ଥ ଫ୍ରିକ୍ ଅଛନ୍ତି ସମସ୍ତେ ନିଜ ଡାଏଟ୍ରେ ମଖାନା ଇନକ୍ଲୁଡ଼ କରନ୍ତି। ଆଉ କଲେ ବି ଭଲ, ଛୋଟ ଛୁଆ ହୁଅନ୍ତୁ, ଡେଲିଭରି ଲେଡ଼ିଜ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇଏ ନିହାତି ଭଲ। ବାକି ରହିଲା ଆକୁ ପ୍ରୋସେସିଂ କରିବା, ମଖାନା ଇଟସେଲ୍ଫ ଇଏ ବହୁତ ଟେଷ୍ଟଲେସ୍ ଜିନିଷ, ଯଦିଓ ହେଲ୍ଦି ସେ ଟେଷ୍ଟଲେସ୍। ଆଣିକି ତାକୁ ରୋଷ୍ଟ କରାଯାଏ। ରୋଷ୍ଟ କରିବାକୁ 30 ମିନିଟ୍ସ ଖଣ୍ଡେ ଲାଗେ ଗୋଟେ ବ୍ୟାଚ୍ ରୋଷ୍ଟ ହେବା ପାଇଁ। ରୋଷ୍ଟ ହେଲା ପରେ ଯେତେବେଳେ କ୍ରଞ୍ଚ ପୁରା ହେଇଯାଏ, ତାର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ଆଉ ଟିକେ ବଢ଼େ, ତାପରେ ତାକୁ ଫ୍ଲେଭର ଆଡ଼୍ କରନ୍ତି।
ଆମେ ଫ୍ଲେଭର ଆଡ଼୍ କଲେ, ଯେହେତୁ ଆମେ ସବୁ ଏଜ୍ ଗ୍ରୁପ୍ ଆଉ ସବୁ ମାସର ଲୋକଙ୍କୁ ଆଖି ଆଗରେ ରଖି କରୁଛୁ, ଆମେ 8ଟା ଫ୍ଲେଭର ଡେଭଲପ୍ କରୁଛୁ। Chilli lemon, chilli garlic, peri peri ହେଉଛି ବହୁତ ସ୍ପାଇସି, ଜାଗିରି ଅଛି ଯେ କମ୍ ସ୍ପାଇସି, ମିଠା ଯାହାକୁ ପସନ୍ଦ, ଛୋଟ ପିଲାଙ୍କ ପାଇଁ କ୍ରିମ୍ ଆଣ୍ଡ ଅନିଅନ୍, ଏଇଭଳିଆ ଚିଲି ଗାର୍ଲିକ୍, ତ 8ଟା ଫ୍ଲେଭର ଡେଭଲପ୍ ହେଇଛି। ତା ସହିତ ଉପବାସରେ ଆମ ମା ମାନେ, ମାଉସୀମାନେ ସମସ୍ତଙ୍କୁ ଖାଇବା ପାଇଁ ସେତେ ଅପସନ୍ ନଥାଏ, ତ ଆମେ ମଖାନା ଉତ୍ତର ଭାରତରେ ବି ଖାଆନ୍ତି। ସାର୍, 800 ଟଙ୍କା କିଲୋ। ତ ଏଠି କ'ଣ ଆମେ salt and pepper, mint, jaggery ଏଭଳିଆ ତିନିଟା ଭେରାଇଟି ବାହାର କଲୁ। ତିନିଟା ଫ୍ଲେଭର ଅଛି ଯିଏକି ଉପବାସରେ ବି ଖାଇପାରିବା। ନନ୍ ଅନିଅନ୍ ଗାର୍ଲିକ୍ ଇଏ ହେଉଛି ଆମ ଫ୍ଲେଭର ପ୍ରୋସେସ୍ ଥିଙ୍ଗ। ତା ସହିତ ତାର ପ୍ରୋଟିନ୍ ପାଉଡର୍ସ ବି ବାହାର କରୁଛୁ, ଯାହାର ନାଁ ହେଉଛି ନ୍ୟୁଟ୍ରିସଟ୍ସ, ଏଲଙ୍ଗ ୱିଥ୍ ମଖାନା, ଅନ୍ୟ ସୁପର ଫୁଡ୍। ମଖାନା ଗୋଟେ ସୁପର ଫୁଡ଼୍ରେ ଆସେ, ତା ସହିତ ସୁପର ଫୁଡ୍ ଯେମିତି ମେଲନ୍ ସିଡ୍ସ ହେଲା, ସନଫ୍ଲାୱାର ସିଡ୍, ପମ୍ପକିନ୍ ସିଡ୍, ଏସବୁ ଆଡ଼୍ କରିକି, ପିସ୍ତା, ଆଲମଣ୍ଡସ୍।
ଯେମିତି ଶୁଣୁଥିଲେ ଯେ ମିନାକ୍ଷୀ ଯିଏ ଅଛନ୍ତି, ସିଏ କେବଳ ଏଗ୍ରିକଲଚର ୟୁନିଭର୍ସିଟି ଏମିତି ପାଠ ପଢ଼ୁଥିଲେ ବା ମଖାନା ଉପରେ ରିସର୍ଚ୍ଚ କରିଛନ୍ତି ତା ନୁହେଁ, ସିଏ ତାଙ୍କ ବ୍ୟାଚ୍ର ଟପର ମଧ୍ୟ ଥିଲେ। ଏଗ୍ରିକଲଚରରେ ବିହାର ଏଗ୍ରିକଲଚର ୟୁନିଭର୍ସିଟି ଟପର ଥିଲେ। ତାପରେ ବି ସିଏ ତାଙ୍କର ପରିବାରର ସପୋର୍ଟ ନେଇକି, ପରିବାରର ସହାୟତାରେ ଏଠି ଆସିକି ନିଜେ ନିଜ ଉଦ୍ୟମରେ ଗୋଟେ ଉଦ୍ୟୋଗୀ ପାଲଟି ଯାଇଛନ୍ତି। ଏବଂ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ବାପା ଅଛନ୍ତି। ଝିଅ ଏଗ୍ରିକଲଚର ପଢ଼ିଥିଲେ, ଏଗ୍ରିକଲଚରରେ ଟପର ଥିଲେ, ତ ସ୍ୱାଭାବିକ ଗୋଟେ ଆଶା ଥାଏ ପ୍ୟାରେଣ୍ଟସ୍ ମାନଙ୍କର ଯେ ଝିଅ ଟପର ଅଛି, ଭଲ ପାଠ ପଢ଼ୁଛି, ଚାକିରି ବାକିରି କରିବ। ତ ଆପଣ କେମିତି ତାଙ୍କୁ ପୁଣି ସପୋର୍ଟ କଲେ ଯେ କିଛି ଉଦ୍ୟୋଗୀ ହେବେ, ସିଏ ଏଣ୍ଟରପ୍ରିନିୟର ହେବେ? ଆଉ କାରଣ ଏଣ୍ଟରପ୍ରିନିୟରରେ ତ ଅନିଶ୍ଚିତତା ବହୁତ ଅଛି ବିଜନେସ୍ରେ। ତ କେମିତି ଆପଣ ପୁଣି ତାଙ୍କୁ ସାହାଯ୍ୟ କଲେ, କେମିତି ଆପଣ ମାଇଣ୍ଡ ମେକଅପ୍ କଲେ?
ନାଇଁ, ମାଇଣ୍ଡ ମେକଅପ୍ କରିବା କାରଣ ହେଲା କ'ଣ ବୋଲି କହିଲେ, ମୋ ଝିଅ ବାହାରକୁ ନ ଯାଉ, ବୁଝିଲେ ନା? ଆମରି ଓଡ଼ିଶା ଭିତରେ ଯଦି ହେଲା ଗଭର୍ଣ୍ଣମେଣ୍ଟ ଚାକିରି କରୁ, ନାଇଁ ନହେଲା ବୋଲେ ସେ ବେପାର ଯଦି କରିବ ବୋଲେ ବେପାର କରୁ, ବେପାର ଯାହା ଖର୍ଚ୍ଚ ହେବ ମୁଁ ଦେବି, ଏଇ ଗୋଟେ କଥା। ତାପରେ ସେ ଆରମ୍ଭ କଲେ ଆଉ ଚାଲିଲା।
ଏବେ ଘରେ କ'ଣ ଆପଣଙ୍କ ପ୍ୟାକେଜିଂ ଇତ୍ୟାଦି କେମିତି କ'ଣ କରୁଛନ୍ତି ତାକୁ ଏବଂ ପ୍ରୋସେସିଂ କେମିତି କରୁଛନ୍ତି?
ସାର୍, ନିଜ ପଇସାରେ ଆମେ ଯେତିକି ପଇସାର ବଳ ଧର, ମୁଁ ସେମିତି କିଛି ବିଶେଷ ପଇସା ନାହିଁ, ତଥାପି ଆମର କାମ ଯେତିକି ରହୁଛି ଓନ୍ ବେପାରରେ ଆମେ ଚଲେଇଛୁ, କାହାର ସାହାଯ୍ୟ ଏବେ ପର୍ଯ୍ୟନ୍ତ ନେଇନାହୁଁ, ସେଇ କଥା।
ଘରେ ପ୍ରୋସେସିଂ
ଘରେ ସବୁ ଅଛି ଆଜ୍ଞା, ଘରେ ମୋ ଘରେ ସବୁ ଯାକ ଜିନିଷ କରୁଛୁ, 3-4 ଜଣ ଲୋକ ବି ରଖିଛୁ, ସେସବୁ କାମ ହେଉଛି।
ଇଏରେ 3-4 ଜଣ ଲୋକ ଏମ୍ପ୍ଲୟମେଣ୍ଟ ବି ପାଉଛନ୍ତି, ରୋଜଗାର ବି।
ସାର୍, 4 ଜଣ।
ଯେମିତି ଶୁଣୁଥିଲେ ଯେ ମୀନାକ୍ଷୀଙ୍କର ଯେ ବାପା ସେ କହୁଥିଲେ ଯେ ଘରେ ପ୍ରୋସେସିଂ ପ୍ଲାଣ୍ଟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ମଖାନାରୁ ସେଇଠୁ ତିଆରି କରାଯାଉଛି। ଏବଂ ତାଙ୍କର ଏଇ ଯେଉଁ ପ୍ରୟାସ ଭିତରେ ଯେ ମୀନାକ୍ଷୀ ଯିଏ ଅଛନ୍ତି, ସେ ଆସିକି ପାଠ ପଢ଼ି ସାରିଲା ପରେ ଗୋଟେ ଉଦ୍ୟୋଗୀ ତ ହେଇପାରିଛନ୍ତି, ତା ସହିତ ସେ 3-4 ଜଣଙ୍କୁ ସେଠି ନିଯୁକ୍ତିର ସୁଯୋଗ ମଧ୍ୟ ଦେଇପାରିଛନ୍ତି। ତେଣୁ ଏଇଭଳି ଗୋଟେ ଏନକରେଜିଂ ଷ୍ଟୋରି, ଏନକରେଜିଂ ଜିନିଷ ଆପଣ ପାଇବେ ଯେତେବେଳେ ବାଲିଯାତ୍ରାକୁ ଆସିବେ। ଓର୍ମାସ ଭିତରେ ଏଇ ଷ୍ଟଲ୍ରେ ଆମେ ଏମିତିଆ ଗୋଟେ ଉତ୍ସାହପ୍ରଦ ଜିନିଷ ଦେଖିଲୁ, ଉତ୍ସାହପ୍ରଦ ଝିଅଙ୍କୁ ଦେଖିଲୁ ଯିଏ ଯାହାଙ୍କର ଷ୍ଟୋରି ହୁଏତ ଅନେକଙ୍କୁ ଏନକରେଜ୍ କରିପାରେ, ଉତ୍ସାହିତ କରିପାରେ ଯେ କେବଳ ପାଠ ପଢ଼ିକି ଚାକିରି କରିବାନି। ପାଠ ପଢ଼ିବା, ଭଲ ପାଠ ପଢ଼ିବାର ଉଦ୍ଦେଶ୍ୟ କେବଳ ଚାକିରି ନୁହଁ, ଚାକିରି ବ୍ୟତୀତ ଅନେକ ବହୁତ କିଛି ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି, ଯାହାକୁ ଆପଣ ସଦୁପଯୋଗ କରିପାରିବେ, ନିଜେ ନିଜ ପାଇଁ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦେଇପାରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।